ପଇସା ଦେଉଛନ୍ତି, ତେବେ ସେଠି କ'ଣ କରିବେ ନା, ସେ ତ ନିଶ୍ଚିତ ରୂପରେ ଆପଣଙ୍କୁ ଗୋଟେ ମନି ରିସିପ୍ଟ ଦେବେ। ସେ ମନି ରିସିପ୍ଟରେ ଆପଣ ଚାରିଟା ରେଭିନ୍ୟୁ ଷ୍ଟାମ୍ପ ନେଇଥିବେ, ତା ଦେହରେ ମାରିବେ ଏବଂ ବିଲ୍ଡର ମହାଶୟଙ୍କୁ ସାଇନ୍ କରିବାକୁ କହିବେ। ଯଦି ଏ ରିଲେଟେଡ୍ ଯଦି କିଛି ଆଇଡ଼ିଆ ଆପଣଙ୍କର ନାହିଁ, ତାହେଲେ ନିଶ୍ଚିତ ରୂପରେ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଆଡ଼ଭାଇସ୍ କରିବି ବା ସଜେସନ୍ ଦେବି, ବୁଝିପାରିଲେ? ଆପଣ ଗୋଟେ ଲିଗାଲ ଓପିନିଅନ୍ ନେବା ନିହାତି ଦରକାର। ବା ଆପଣ କ'ଣ ପାଇଁ ଚାହିଁବେ ନା, ସେଇ ପାଖାପାଖି ଏରିଆରେ ଯିଏ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କୁ ଆପଣ ହାୟାର କରନ୍ତୁ। ସିଏ ଆପଣଙ୍କୁ ପ୍ରପର୍ ଗାଇଡ଼ କରିପାରିବେ। ଆପଣ ଦେବା ନେବା ସମୟରେ ତାଙ୍କୁ ନେଇକି ଯାଆନ୍ତୁ, ବୁଝିପାରିଲେ? ଏବଂ ଯେତେବେଳେ କୌଣସି ଅଗ୍ରିମ ଆଡ଼ଭାନ୍ସ ଆକାରରେ ଯଦି କିଛି ପଇସା ଦେଉଛନ୍ତି, ଲକ୍ଷ ହଉ, 2 ଲକ୍ଷ ହଉ, 5 ଲକ୍ଷ ହଉ, 10 ଲକ୍ଷ ହଉ, whatever it may be, whenever you want to give some advance, at that mean time there is the important to mention the builder signs with revenue stamps. Revenue ବିଲ୍ଡର୍ସର sign ନିହାତି ରହିବା ଦରକାର। ଏବଂ ସେଇ ଯେଉଁ ଆପଣ ମନି ରିସିପ୍ଟରେ ଆପଣ ଚାରିଟା ରେଭିନ୍ୟୁ ମାରିବେ ଏବଂ ଚାରିଟା ରେଭିନ୍ୟୁ ମାରିକି ଏବଂ ସିଏ କ'ଣ କଲେ ନା ପଇସା ନେଲେ ବୋଲି ସବୁ ଲେଖା ହେଇଥିବ, ବୁଝିପାରିଲେ? ଖାଲି ସେ ତ ସିଏ ତାଙ୍କର ସବୁ ବ୍ଲାଙ୍କ୍ସ ଥିବ। ସିଏ ମୁଁ ଏତେ ହଜାର ଟଙ୍କା ଦେଲି, ଅମକ ନେଲି, ଲେଖା ହେଇଥିବ ତାଙ୍କ ମନି ରିସିପ୍ଟ। କିନ୍ତୁ ଆପଣ ତାଙ୍କୁ କହିବେ ଯେ ଆପଣ ବିଲ୍ଡର୍ସ, ଆପଣ ସାଇନ୍ ମାରନ୍ତୁ ଏଠି, ଆପଣ ପଇସା ନେଲେ ବୋଲି ମୁଁ ପାଇଲି, ଏତିକି ଲକ୍ଷ ଟଙ୍କା ମୁଁ ପାଇଲି। ଯଦି ଆପଣଙ୍କର କୌଣସି ବିଲ୍ଡର୍ସଙ୍କ ତରଫରୁ ଯଦି ଏମିତି ପଇସା ଦେବାର ବା ପଇସା ନେବାର ଯଦି କିଛି ଆପଣଙ୍କର କ'ଣ ମନି ରିସିପ୍ଟ ନାହିଁ, ତାହେଲେ ଆପଣ କ'ଣ କରିପାରିବେ ନା, କୋର୍ଟର କାର୍ଯ୍ୟାଳୟରୁ ଆସିକି ଗୋଟେ ନୋଟାରୀ ପେପର ମଧ୍ୟ ଆପଣ କରିପାରିବେ। ଏତିକି ଟଙ୍କା ମୁଁ ବିଲ୍ଡର୍ସକୁ ଦେଇଛି ବୋଲି ତାଙ୍କ ଯେମିତି ଆପଣ ତାଙ୍କର ଆଡ୍ରେସ୍ ସହିତ ମେନସନ୍ କରିକି ଦେଇଛି ବୋଲି ଗୋଟେ ଯେମିତି ନୋଟାରୀ ଠାରୁ ନେଲେ ଆପଣଙ୍କୁ ସେଇଟା କ'ଣ ହେବ ନା ବହୁତ ଭଲ ହେବ, ବୁଝିବା? ଆଜ୍ ଫାର୍ ଆଜ୍ ଗୁଡ୍। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video. Have a sweet day. Rest to meet.